ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଯେମିତିକି ଆମେ ଆସିଥିଲୁ ଶାଶୁଘରକୁ 2-3 ଦିନ ତଳେ, ଆଉ ସେ ଭିଡ଼ିଓ ତ ସବୁ ଅପଲୋଡ଼ ହେଇଛି, ଗୋଟେ ଦୁଇଟା ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ଏବେ ଆମେ ଫେରୁଛୁ ଭୁବନେଶ୍ୱର। ଆଉ ଗୋଟେ କାମ ଥିଲା, ଗୋଟେ ଶୁଦ୍ଧ କାମ ଥିଲା ଆମ ମାନେ କୁଟୁମ୍ବ ଭିତରେ, ତ ସେଥିଲାଗି ଆସିଥିଲୁ। ଆଉ ସବୁ କାମ ସରିଗଲା। ଏବେ ବାପା ମା ବି ଯାଉଛନ୍ତି, ତା ହସ୍ପିଟାଲରେ ଟିକେ କାମ ଅଛି। ତ କାମ ସାରିକି ତାପରେ ଆଉ ଛାଡ଼ି ଦେଇକି ପୁଣି ଭୁବନେଶ୍ୱର ଯିବୁ ଆମେ। ଆଉ ବାଟରେ ପୁଣି ନଣନ୍ଦଙ୍କ ଘର, ମାନେ ଝିଲି ଘର, ନାନୀ ଘର, ସମସ୍ତଙ୍କ ଘର ହେଇକି ସମସ୍ତଙ୍କୁ ଆପଣମାନେ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଏବେ ଯିବା। ଆଉ ଏଇଠି ବାଟରେ ସୁଡୁଲ ଖାଉଛି। କ'ଣ ଖାଉଛୁ? ମିଠା। କି ମିଠା ଖାଉଛୁ ଏଇଟା? କି ମିଠା? Orange colour. କେମିତି ଲାଗୁଛି? ଆମେ ଆସିକି ପହଞ୍ଚିଗଲୁ ଆମ ନଣନ୍ଦଙ୍କ ଘରେ। ମୁହଁଟା ଦେଖାଉନି, ଲାଇଟ୍। ଏଠି ବଢ଼ିଆ ପବନ ଦଉଛି ପୁରା ବାହାରେ। ମାନେ ଏବେ ଯୋଉ ଗରମଟା ହଉଛି, ସମସ୍ତେ ପୁରା ଅନୁଭବ କରିପାରୁଥିବେ। ତ ବହୁତ ମିଟୁ ତାଙ୍କର ଅଛନ୍ତି ଏଇଠି, ପାଟି କରି ପୁରା କମ୍ପଉଛନ୍ତି। ବହୁତ ଗରମରେ ଏଇଠି ବାହାରେ ଏତେ ସୁନ୍ଦର ପବନ ଦଉଛି, ପୁରା ନିଦ ଆସିଯାଉଛି। ଆଉ ଆମେ ଆସିଲା ବେଳକୁ ମମି ପୁରା ବନେଇକି ରଖିଛନ୍ତି ପୁରା ବେଲ ପଣା। ହଁ, ଆମ ଭାଣିଜୀ ଏଇଠି ତାର ଶୋଇଛି। ପବନ ଦଉଛି ଏତେ ସୁନ୍ଦର ଯେ ସେ ପୁରା ମଶାରୀ ଭିତରେ ଶୋଇଛି ତାର। ଆଉ ବଡ଼ ଭାଣିଜୀ ତା ପାଠ ପଢୁଛି, ସେ ଆସିବେ ଏବେ। ଆଉ ପିଇବା ପଣ୍ଡା ପିଇ ସାରିଲେଣି, ଆମେ ଏଇନେ ପିଇବା। ଆଉ ମମି ପିଇଛନ୍ତି ନା ଆପଣ? ହୁଁ, ଦୀପୁ ବି ଆସୁଛନ୍ତି। ଏଇଠି ଆମର କୁନି ଭାଣିଜୀ ଚିକି। ଏଠି ମାମୁଁ ଭାଣିଜୀଙ୍କର ହେଇଛି, କ'ଣ ହେଇଛି? ମିଳନ। ସେ କିଏ କିଲୋ? ଯେ ଖାଇଲା ବେଳେ ସେ ପୁରା ତାଙ୍କୁ ଏକଦମ ଏବେ ବି ଚାହିଁଛି, ସେମିତି ଚାହିଁଛି, ସେ ନଣ୍ଡା ହେଇଛନ୍ତି।
ଗୋଟେ ଖାଇଦେଲ ଛୁଆ, ନିମକି ଖାଇଦେ।
ଏଇଠି ସୁଡୁଲ ଚାଲିଛି ପୁରା ଟିଫିନ ଖୁଆ।
ମୁଁ ଖୋଇଦେବି ନା? ଖୋଇଦେବି ନା? ଖାଇବୁନି ନା?
କ'ଣ ଖାଉଛୁ? ହଁ, ଏଇଟା ନା ସେ କୋଉଟା ମାଗୁଛି। ହଁ, ସୁଡୁଲ ବାବା ଆମର ଏଠି ଟ୍ରେନ୍ ଦେଖିକି ପୁରା ଖୁସି ହେଇଯାଇଛି। ଏଠି ଟ୍ରେନ୍ ଯାଉଛି ବୋଲି ଆମେ ଅଟକି ଯାଇଛୁ। ଆଉ ସୁଡୁଲର ରିଆକ୍ସନ୍ ପୁରା। କ'ଣ ଯାଉଛି ଏପଟେ ନାନୀ? ଏଇଟା କୋଉ ଟ୍ରେନ୍? Blue colour. Finally ଆସିକି ପହଞ୍ଚିଗଲୁ ଆମେ ନାନୀ ଘରେ। ତତେ ତ ଏଇଟା ପୁରା ସମସ୍ତେ ଦେଖିବା ପାଇଁ ଖାଲି, ବନାନୀ କୋଉଠି ରହୁଛନ୍ତି, ବନାନୀ କ'ଣ କରନ୍ତି। ନାନୀ ବାଲେଶ୍ୱରରେ ରହୁଛି, ମୋ ଶାଶୁଘର ଏରିଆରେ। ସେଥିପାଇଁ ମୁଁ ଶାଶୁଘରକୁ ଆସିଲେ ହିଁ ତା ଘରକୁ ଟିକେ ଆସିପାରେ, ନହେଲେ ଏମିତି ଖାଲିରେ ଆଉ ଆସିହୁଏନି। ଆଉ ଏଠି ପୁରା ଡୁଡୁଲ ସୁଡୁଲଙ୍କର ଖେଳ ଆରମ୍ଭ ହେଇଗଲାଣି। ଆଜି ଗୋଟେ ଦିନ, ଗୋଟେ ଦିନ କ'ଣ, ରାତି ତ ହେଇଗଲାଣି। ଆଉ ଗୋଟେ ରାତି ଖାଲି ଏଇଠି ରହିବୁ, ଆଉ ତାପରେ କାଲିକି ପଳେଇବା। ଆଉ ଦେଖନ୍ତୁ, ଆସନ୍ତୁ ଦେଖିବା। ନନା ପୁରା ଲାଗି ଯାଇଛନ୍ତି। ନନା ମାଷ୍ଟର ସେଫ୍। ୱାଓ, ଗୋଟିଏ ବୋଲି ଶାଳୀ ପାଇଁ ଚାଲିଛି ଆଜି ସେଲିବ୍ରିଟି ଦେଶୀ ଚିକେନ। ଇସ୍, ହଁ ହଉ, ଦେଶୀ ଚିକେନ ତ ସବୁଠୁ ବଢିଆ। ଏ କାହା ଗାଡ଼ି ଏଇଟା? ଟୁଇଁ ଗାଡ଼ି। ନନାଙ୍କୁ ଟିକେ ରୋଷେଇରେ ସାହାଯ୍ୟ କରିବା ପାଇଁ ଶାଳୀ ଆସିକି ହାଜର ହେଇଗଲା। କ'ଣ ହେଲ୍ପ ଦରକାର କୁହ?
ରୋଷେଇ ପାଇଁ, ଖାଇବା ପାଇଁ।
ସେ ଦେଖେଇ ଦିଅ ଦେଶୀ ଚିକେନଟା। ଏଇଠି ଲାଇଟଟା ଗୋଟେ ଜଳେ ନା ଜଳୁନି ଏଇଟା?
ଖରାପ ହେଇଯାଇଛି।
ଓହୋ, ଏବେ ଦି ସଡ଼ୁ ଯାକ ଦି ସଡ଼ୁ ଖାଇ ବସିଲେ। ଆଉ ଆଜି ନନାଙ୍କ ହାତ ତିଆରି ସ୍ପେଶାଲ। ଆଉ ନାନୀ, ନାନୀ ନା ନନା? ନନା ସ୍ପେଶାଲ ଦେଶୀ କୁକୁଡ଼ା ଝୋଳ। ଏଇଠି ସୁଡୁଲ ବଢ଼ା ହେଇଛି।
ଭଲ ହେଇଥିଲେ ନନା, ଖରାପ ହେଇଥିଲେ।
କେମିତି ସୁଡୁଲ, କେମିତି ହେଇଛି କହ? ଟେଷ୍ଟ ହେଲା। ଆଉ ଟିକେ ହସି। ଏ ଡୁଡୁଲ, କେମିତି ହେଇଛି?
କେମିତି?
ଏ ସେମାନେ ଖାଇସାରିଲେ ଆମେ ଖାଇବା। ଛୁଆଙ୍କୁ ଖୋଇ ଦେଇକି ଆମେ ଖାଇବୁ। ଆଉ କେମିତି ହେଇଛି ଖାଇକି କୁହ, ତମେ କୁହ। ଲୁଣଟା ଏଇଠି ରଖିଥିଲି ବା, କୋଉଠୁ ଆଣି ରଖିଲି ଡବାଟା? ହଁ, ଚିକେନଟା ଖାଇକି କୁହ। ଦେଖାଯାଉନି ଭିଡ଼ିଓରେ ଫୁଲଟା। ହଁ, ଦେଖାଯାଉନି ମ ସେଟା। ଖାଇକି କୁହ।
ଇଏ ଗୋଟେ ଖାଅ ତ।
ଖାଇକି କୁହ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ନହେଲେ।
ଆଣୁଛି।
ହଁ, ହେଲା, ବଢ଼ିଆ ଟେଷ୍ଟି।
ବଢ଼ିଆ ଟେଷ୍ଟି। ତାହେଲେ କିଏ କରୁଛନ୍ତି, ନାନୀ ନା ନନା? ମିଶିକି। ଆଉ ଏବେ ଆମେମାନେ ଖାଇ ବସିଲୁ ନନାଙ୍କ ହାତ ତିଆରି ଦେଶୀ କୁକୁଡ଼ା। ମୁଁ ଗୋଟେ ଖାଇକି ଆଗ କୁହେ।
ଦେଶୀ କୁକୁଡ଼ା ଝୋଳ।
ଦେଶୀ କୁକୁଡ଼ାର ଝୋଳ ଖୋଜି ଖୋଜିକି ଆଣିଛ ନା? ବଢ଼ିଆ ହେଇଛି ଝୋଳଟା, ଦେଖିଦେଲେ ତ ମନ ଖୁସି ହେଇଯାଉଛି। ଛୁଆ ଖାଇବେ ବୋଲି ଲଙ୍କା ପଡ଼ିନଥିଲା, ସେଥିପାଇଁ ଗୋଟେ କଞ୍ଚା ଲଙ୍କା ଆମେ ଦଳିକି ଖାଇବା। ନାନୀ ତାର ଶୁକୁଟି, ସେଥିପାଇଁ ସେ ଖାଉଛି ରୁଟି। ମୁଁ ହେଲି ମୋଟି, ସେଥିପାଇଁ ମୁଁ ଖାଉଛି ଭାତ। ମୋତେ ଟିକେ ଭାତ ଖାଇବାକୁ ବହୁତ ଭଲ ଲାଗେ, ଦିନରେ ହଉ କି ରାତିରେ ହଉ, ମୁଁ ବହୁତ ଭାତ ଖାଏ। ହଁ, ତୁ ତ ରିଭ୍ୟୁ ଦେ, ତୋ ସ୍ୱାମୀ କେତେ କଷ୍ଟରେ କରିଛନ୍ତି।
ନନଭେଜରେ ପୁରା ଏକ୍ସପର୍ଟ।
ଏକ୍ସପର୍ଟ, ପୁରା ରେଷ୍ଟୁରାଣ୍ଟକୁ କାଟିଦେବେ ନନା। ନନା ଏବେ ଭିଡ଼ିଓ କରୁଛନ୍ତି, ତା ପଛପଟେ ପୁରା ମୁର୍କି ମୁର୍କି ହସ ଦଉଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ତ ରାତିରେ ପୁରା ଦେଶୀ କୁକୁଡ଼ା ଖାଇକି ଆଉ କିଛି ଭିଡ଼ିଓ କରିହେଲାନି, ପୁରା ସାଙ୍ଗେ ସାଙ୍ଗେ ନିଦ ହେଇଗଲା। ଆଜି ସକାଳୁ ଏବେ ଉଠିକି ଦେଖନ୍ତୁ କେତେ ସୁନ୍ଦର ବାଡ଼ି ତାଙ୍କର ଅଛି, ମାନେ ତାର ଓନର ଯିଏ ଏଇଠି ଲଗେଇଛନ୍ତି ପୁରା କେତେ ସୁନ୍ଦର ଗଛ ଫଛ। ଏପଟେ ଟିକେ ନନା ଦେଖେଇଦିଅ, ଏପଟେ ତମ ବାଡ଼ି କେତେ ସୁନ୍ଦର ଫୁଲ ଫୁଟୁଛି। ବଢ଼ିଆ ଜାଗାଟା ପୁରା, ମାନେ ଆଗରେ ପଛରେ ପୁରା ଏମିତି ବୁଲାବୁଲି କରିବା ପାଇଁ ସକାଳ ସନ୍ଧ୍ୟାବେଳେ ବଢ଼ିଆ ହେଇଛି ଜାଗାଟା ତାଙ୍କର। ପଦ୍ମ ଫୁଲ ଫୁଟିଛି ଏଇଠି ପୁରା କେଶର ସହିତ ଦେଖ, ବଢ଼ିଆ ହେଇଛି ଫୁଲଟା। ଆଉ ଏବେ ଆମର ଆହୁରି ବି ବୁଲିବା ପାଇଁ ଗୋଟେ ଜାଗା ଯିବାର ଅଛି, ସେଠିକି ଗଲେ ପୁଣି ଭିଡ଼ିଓ ଦେଖିବେ। ଆଉ ଛୁଆମାନେ ବି ମୁଁ ଦେଖେଇଦିଏ ଟିକେ। ଏଠି ଆମ ଡୁଡୁଲ ସୁଡୁଲ ବି ତାର ସକାଳୁ ପୁରା ଉଠିକି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଟିକେ ପୁଷ୍ପା ଡ୍ୟାନ୍ସ କରିଦିଅ। ପୁଷ୍ପା ପୁଷ୍ପା, ହାତରୁ ହାତ ଫାତ ଟେକିକି କରିବ ନା, ହାତ ଗୋଡ଼ ଟେକିକି କର। ପୁଷ୍ପା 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 ପୁଷ୍ପା, ସୁଡୁଲ ଡୁଡୁଲ, ଏ ଦେଖ ଡୁଡୁଲ ନନା କେମିତି ପୁଷ୍ପା ନାଚୁଛି। ମାଉସୀ ଘର କେମିତି ଲାଗୁଛି? ମାଉସୀ ଘର କେମିତି ଲାଗୁଛି? ଏଁ, କେମିତି ଲାଗୁଛି? ଟେଷ୍ଟି ଲାଗୁଛି। ଆଉ ଡୁଡୁଲ ଡୁଡୁଲ ସୁଡୁଲ ଆସୁଛି, ତମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତୁ ଯେମିତି କହିବୁ, ମାଉସୀ ଘର କେମିତି ଲାଗୁଛି? ବଢ଼ିଆ। ତ ସକାଳୁ ସକାଳୁ ପୁରା ନାନୀ ପୁରା ସକାଳୁ ଉଠିକି ଲାଗି ପାତିକି କେତେ ପ୍ରକାର ଭଜା, ଶାଗ, ଆଳୁ ପୋଡ଼ା, ପଖାଳ। ଓହୋ, କାଲି ଯୋଉ ଆଡ଼ୁ ସାଡ଼ୁ ଖିଆ ହେଇଛି, ଏଇଟା ପୁରା ସକାଳୁ ଦରକାର ଥିଲା ଆକ୍ଚୁଆଲି। ନନା ପୁରା ନା ପାଗ ଗୋଟେ କରିବେ।
ତାଙ୍କ ହାତର ଦଳା ପୁରା ବଢିଆ ଦଳା।
ବଢ଼ିଆ ଲାଗେ।
ନା, ସତରେ ବଢିଆ ଦଳା।
ତ ଖାଇଦବା ପେଟେ ପେଟେ, ତାପରେ କୁଆଡ଼େ ଯିବା। ଆଉ ଆମେମାନେ ଏବେ ରେଡି ହେଇକି ବାହାରି ଗଲୁ ପଦ୍ମାବତୀ ୱାଟର ପାର୍କ। ସେତେ ଏତେ ଦିନ ପରେ ଏକାଠି ହେଇଛୁ, ବୁଲାବୁଲି କରିବାକୁ ଯିବା, ଟିକେ ଗାଧେଇ ପାଧେଇକି ଆସିବା ୱାଟର ପାର୍କରେ। ଆଉ ଆସିକି ଆମେ ପହଞ୍ଚିଗଲୁ ପଦ୍ମାବତୀରେ। ଦେଖାଯାଅ, ସମସ୍ତେ ତ ବାଲେଶ୍ୱରରେ ଯେଉଁମାନେ ରହୁଛନ୍ତି ଏଠି ଆସିଥିବେ। ଆଉ ନାନୀ ହେରିକା ବି ଆଗରୁ ଆସିଥିଲେ, ଆମେ ଆସିନଥିଲୁ। ସେମାନେ ଆଉ ସେଠି ଭାବୁଛନ୍ତି ସେଇଟା ହିଁ ବାପା। ଯିବା ଭିତରକୁ। ଏମାନେ ଏଇଟାକୁ ୱାଟର ପାର୍କ ଭାବିକି ଆସିକି ଏଇଠି ଗାଧେଇବେ ବୋଲି ଖୁସି। ଆସ, ଭିତରେ ଆହୁରି ବହୁତ ପାଣି ଅଛି। ଏବେ ଆମେମାନେ ଚାଲିଲୁ। ହାଇ କରିଦିଅ। କୁଆଡେ ଯାଉଛେ? Swimming pool, water park.
ପଛେ ଭିଡ଼ିଓ କରିଦିଅ। ପଛେ ଭିଡ଼ିଓ କରିଦିଅ।
ୱାଓ, ମୁଁ ଜମା ଆସିନଥିଲି ଏଠିକି, ତମେ ତ ସବୁ ଆଗରୁ ଆସିଥିଲ। ହେଲେ ସବୁ ଅଛି। ଇଏ ଏଇଠି ସବୁ ଚଢ଼େଇ ମାନେ ଅଛନ୍ତି। ଏସ୍, ଏ ପୁରା ନନ୍ଦନକାନନ ଭଳିଆ ଲାଗୁଛି। ଏଇଠି ଗୋଟେ ବଡ଼ ଚଢ଼େଇ ଅଛି।
ଏଟା ଏମ।
କଟେଜ ରୁମ୍ ସବୁ, ଶଗଡ଼ ଗାଡ଼ି।
ଏଟା ଗୋଟେ କନଫରେନ୍ସ ହଲ୍ ଅଛି।
ଆମେ ଏବେ ଆସିକି ପହଞ୍ଚିଗଲୁ ୱାଟର ପାର୍କ ଏ ଛୁଆ ଖାଲି ସିଏ ଏକୁଟିଆ ପଳେଇ ଆସିଛି।
ହଁ।
ୱାଟର ପାର୍କରେ କ'ଣ କରିବା? ୱାଟର ପାର୍କରେ ଡ୍ୟାନ୍ସ କରିଦିଅ। ଚାଲ ଚାଲ ଚାଲ, ପାଣି ଭିତରକୁ ଚାଲ। ଆସ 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 ଆସ। ଡ୍ରେସ୍ ନାହିଁ, ତା ପାଇଁ ଡ୍ରେସ୍ ଦେଲେନି। ଆସ ଆସ।
ଏଇଠି ଆସ, ଏଇଠିକି।
ନାଚ ନାଚ ନାଚ।
ଯା ଯା ରେ ଡଙ୍ଗା ଭାସି ଯା ନଈ।
ଗାଧୁଆ ପାଧୁଆ ସାରିକି ଖାଇବାରେ ଆଉ ଖାଇବା ଯାଇକି ବାହାରେ ଆଉ ପୁରା ତ ଓଦା ଏଇ ଅବସ୍ଥାରେ। ଆଜି ମେନ୍ କଥା ହେଲା ପାଗଟା ବଢ଼ିଆ ଦେଇଛି। କାଲି ଯୋଉ ଗରମ, ମାନେ 3-4 ଦିନ ହେଲାଣି, ସେଇ ହିସାବରେ ଆଜି ପୁରା ଏକଦମ ମାନେ ବର୍ଷା ହଉନି କି ଖରା ହଉନି, ସୁନ୍ଦର ପାଗଟା, ବଢ଼ିଆ ଲାଗିଲା ଆଜି। ସାରିଲା ପରେ ଏଇଠି ଆସିକି ପୁରା ଥଣ୍ଡା ଥଣ୍ଡା ଦହି ପଖାଳ। ସେମାନେ ଖାଉଛନ୍ତି ବିରିୟାନୀ, ମୁଁ ତ ରବିବାର ମୋର ସାଧା। ସେମାନେ ଖାଉଛନ୍ତି ବିରିୟାନୀ। ପଣ୍ଡା ବାବୁଙ୍କର ବି ପଖାଳ, ତା ସହିତ ସବୁ ଚିକେନ କଷା ଫଷା ଅଛି। ହଁ, ତୁମେ ଏଇଠି ଅଛି। ହଁ, ତୁମେ କ'ଣ ଖାଉଛି?
କ'ଣ ଖାଉଛି?
ପାମ୍ପଡ଼ ଖାଉଛି। ଆଉ ଟୁଟୁଲ କ'ଣ ଖାଉଛି? ବିରିୟାନୀ। ଦହି ପଖାଳ ଟିକେ ଖାଇଦେବା।
ବାହାରିକି ଯାଉଛି।
ହଁ, କାଲି ସୋମବାର ପୁଣି।
ପୁରା ଟାୟାର୍ଡ ଅଛନ୍ତି, କିନ୍ତୁ କାମ ଅଛି, ତେଣୁ ଯିବେ ଆଉ।
ସୁଡୁଲ ସେଥିପାଇଁ ଉଠିନି ବି। ଆଉ ଭୁବନେଶ୍ୱର ଯେହେତୁ ଯିବୁ ଡେରି ହେଇଯିବ। ତାପରେ ଭାଣିଜୀ ବି ଆମ ସାଙ୍ଗରେ ଯିବ, ମୋ ବଡ଼ ଭାଣିଜୀ, ତାକୁ ନେଇକି ତାଙ୍କ ଘର ପାଖରୁ ଭୁବନେଶ୍ୱର ଯିବା। ଆଉ ଡୁଡୁଲୁ ନନା ବି ଶୋଇ ପଡ଼ିଛନ୍ତି ପୁରା।
ଶୋଇଛନ୍ତି।
ହଁ, ଆଉ ସେଇଠି ସୁଡୁଲ ବି ଶୋଇଛି, ତାକୁ ଆମେ ଉଠେଇକି ନେଇ ଆସିଲୁ। ଆଉ ତୁ ବି ଯା, ଆଉ ଟିକେ ଶୋଇପଡ଼।
ହଁ, ମୁଁ ତ ବାହାରିଗଲି ଶୋଇବି।
ହଉ, ଚାଲ ଯିବା ଏବେ।
ଗାଡ଼ିରେ ତ ଶୋଇପଡ଼ିବୁ।
ଗାଡ଼ିରେ, ହଁ। ତାପରେ ପୁଣି ଘର ବାପା ମମିକି ଦେଖା କରିକି ଯିବା। ସେଠି ବାପା ମମି ବି ଟିକେ ଭିଡ଼ିଓରେ ଆସିଛି। ଚାଲ ଯିବା। ହଉ, ଆସିଲି।
ହଁ।
ହଁ, ଏଠି ଆସିଗଲେ ଆମ ଭାଣିଜୀ ନିକି। ତା ସ୍କୁଲ ଯେହେତୁ ଛୁଟି ପଡ଼ିଯାଇଛି, ସେ ଟିକେ ଯିବେ ମାମୁଁ ଘରେ, ଛୁଟି କାଟିକି ଆସିବେ। ଆଉ ଏଠି ଟଇଁ ଟଇଁ ଶୋଇପଡ଼ିଥିଲା, ଏବେ ତା ନିଦ ଭାଙ୍ଗିଗଲା। କାଇଁ ଟଇଁ ଟଇଁ କାଇଁ? ଯିବା। ଏବେ ଆସିକି ପହଞ୍ଚିଗଲୁ ଆମେ ବାରବାଟୀରେ। ଇଏ ତ ଭାଣିଜୀ, ତାକୁ ଦେଖେଇଥିଲି ବି ଟିକେ ଯେତେବେଳେ ଆସିଲା, ଏଇନା ବ୍ୟାକ୍ କ୍ୟାମେରାରେ, ସେତେବେଳେ ସେଲ୍ଫିରେ ଦେଖେଇ ଦେଇଥିଲି। ଆଉ
ଯାହା ହଉ, ଆମକୁ ମାନେ ଛୁଆମାନେ ମିସ୍ କରୁଛନ୍ତି ମଉସା ମାଉସୀଙ୍କୁ। ଏଇ ତ ଭିଡ଼ିଓ ମାଧ୍ୟମରେ ବି ଟିକେ ଆମକୁ ଦେଖିଦେବେ ଆଉ।
ଆମ ଝଡ଼ିଆ ନା ଆଉ।
ଆମ ଝଡ଼ିଆର ନା ଆଉ। ଏଇଟା ଆଈ ଘର ନୂଆ ନା ପୁଆ? ପୁଆ। ସେ ଯୋଉଠି ପହଞ୍ଚି ଯାଉଛି ସେଇ ଘରଟା ନୂଆ, ଯୋଉଟା ଛାଡ଼ି ଆସିଲା ସେଟା ପୁଆ।
ଆଉ ମାଉସୀ ଘର?
ପୁଆ।
ଆଉ ମା ଘର? ଏଇନା ସବୁ ପୁଆ ହେଇଗଲା ସେଗୁଡା।
ଆଈ ଘରଟା ନୂଆ।
ଆଉ ନିକି ନାନୀ ଘର? ନିକି ନାନୀ କୋଉଠିକି ଯିବ ଏଇନା?
କୋଉଠିକି ଯିବ?
ଭୁବନେଶ୍ୱର।
ମା ଘରକୁ ଯିବ ଆଁ?
ମା ଘର।
ମାମା ଘର ଜାଣିପାରୁନି, ଜାଣିପାରୁନି।
ଆଉ
ଏଇଟା ତ ଏଇଠି ପହଞ୍ଚି ମାନେ ଏଇଟା ନୂଆ ଆଉ।
ହଁ, ସେ ଆଗ ଆସିଲା, ତାକୁ ଯୋଉଠି ବସେଇଲେ ବି ସେ ଆଉ କୋଉଠି ବସୁନି, ସିଧା ଦୌଡ଼ିଗଲା। ସେ ଜାଣିଛି ସେଇଠି ଗାଡି ଅଛି, ଲାଡୁଲର ଯୋଉଠି ଖେଳନା ରହେ ସେଠି ଗଲା ସିଧା। ଗ୍ରୀନ ଗାଡି କାଇଲୁ?
ଗ୍ରୀନ ଗାଡି ଆଉ ଦେଖିବା, ଖୋଜିବା ଗ୍ରୀନ ଗାଡି।
ଗ୍ରୀନ ଗାଡି କୋଉଠି? ହଁ। ଏବେ
ହଉ, ଆସ, ଆମେ ଗାଡ଼ି କାଢିବା।
ଗ୍ରୀନ ଗାଡି ଦେଖିବା। ହଉ ଚାଲ ଦେଖିବା କୋଉଠି ଅଛି ଦେଖିବା ଆଉ।
ଆଉ ଏବେ ମମିଙ୍କ ହାତ ତିଆରି ପୁରା କ'ଣ ମାନେ କ'ଣ କହିବି, ସୁସଜ୍ଜିତ ଥାଳି ଆସିକି ପହଞ୍ଚିଗଲା।
ସୁସ୍ୱାଦୁ ଥାଳି।
ସୁସଜ୍ଜା ବି ହେଇଛି, ସୁସ୍ୱାଦୁ ଦିଟା ଯାକ।
ମୀନା ପାଖରେ ପହଞ୍ଚିଗଲା।
ପହଞ୍ଚିଗଲା। ଆଉ ଏଠି ନିକି, ଏଠି ପଣ୍ଡାବାବୁ, ଏଠି ମୁଁ, ଆମେ ଏଇନା ପୁରା ଆକୁ ଧ୍ୱଂସ କରିବୁ। ଏଠି ଭଜା, ଏଟା ମସୁର ଯାଇ ଡାଲମା, ଆଉ ଏଇଟା କ'ଣ ମଞ୍ଜା।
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 ରାଇ।
ରାଇ ସୋରିଷ ଦେଇକି। ଏଇଟା ଗୋଟେ ସନ୍ତୁଳା ଭଳିଆ, ଏଇଟା ବାଇଗଣ ବଡ଼ି ଚକଟା। ଆମ ନିକିର ଏଇଟା ଭାରି ପ୍ରିୟ, ସେଇଥିପାଇଁ କରିଛନ୍ତି ମମି। ଆଉ ମିଠା ରୁଟି। ଆଉ କାନିକି ଖାଇକି କହ କେମିତି ହେଇଛି।
ନିକି ଖାଇଲାଣି?
ବଢିଆ ହେଇଛି।
ବଢ଼ିଆ ହେଇଛି।
ଯୋଉ କ'ଣ ଗୋଟେ କହୁଥିଲି ତ, ହଁ ଭାଇ, ଯୋଉ ଭଣଜା ଭାଣିଜି କି ତୁ ତା କରନ୍ତିନି ବହୁତ ଜଣ ମାନେ କୁହନ୍ତି। ଆମ ଆଡ଼େ ବାପା ମମି ହେରିକା ବି ତ କରନ୍ତିନି, କିନ୍ତୁ ମୋ ଶାଶୁଘର ପଟେ କରନ୍ତି ସମସ୍ତେ। ତୁ ତା କରନ୍ତିନି କି? କରନ୍ତି। ସେଇଥିପାଇଁ ବୋହୂମାନେ କରିବେନି ମାନେ ଆମେ କରିବୁନି, ମାମୁଁ ମାନେ କରିବେ।
ବୋହୂମାନେ କରିବେନି।
ମାମୁଁ ମାନେ ସବୁଠି କରନ୍ତି, ମାଇଁ ମାନେ କରନ୍ତିନି।
ଓହୋ, ଆମର ମାଇଁ ମାନେ ବି ତ କରନ୍ତି।
ଆଉ କିନ୍ତୁ କିଛି ଜାଗାରେ ଅଛି ମାଇଁ ମାନେ ବି କରନ୍ତି।
ତ ସେଇଥିପାଇଁ ମୋର ବି ଆଉ ଅଭ୍ୟାସ। ତାପରେ ଛୋଟ ଛୁଆ ଗୁଡ଼ା, ତୁମେ ବି ଆଉ ପଶୁନି। ମାନେ ମୋ ବାହାଘର ବେଳେ ସେ ଛୋଟିଆଟେ ହେଇଥିଲା ପୁରା। ଆଉ ସାନ ଭାଣିଜୀ ଯିଏ, ସିଏ ତ ଏବେ ଏଇ 6 ମାସ ହେଲା ଜନ୍ମ ହେଇଛି।
ସୁଡୁଲଠୁ ବି ସାନ।
ଆଉ ତେଣୁ ତାକୁ କଣ ତୁମେ ତୁମେ ଲୁଇର ବି ସେଥିପାଇଁ ଡୁଡୁଲ ସୁଡୁଲକୁ ତୁମେ ହୁଏନି। ଏତେ ଛୁଆ ଗୁଡ଼ା ପୁରା ତୁମେ ହବାଟା କଷ୍ଟ ସେଇଟା ଆଉ ତ
ନା, ଗୋଟେ ଗୋଟେ ଆଡ଼େ ଗୋଟେ ଗୋଟେ ଜାଗାରେ ଅଛି ପୁରା କମ୍ପଲସରି, ତୁମେ ମାନେ ତୁମେ ହିଁ କହିବ, ତାକୁ ତୁ କହିହବନି।
ଆମ ଶାଶୁଘର ପଟେ କୁହନ୍ତି, ମୁଁ ଦେଖିଛି ମାଇଁ ମାନେ।
କିନ୍ତୁ ଆମର ଏଠି ବି ଯାଜପୁରରେ ବି କେତେ ଜଣ ସେମିତି ତୁ ବୋଲି କୁହନ୍ତି, ତୁମେ କୁହନ୍ତିନି। ଆଉ କିଛି ଜଣ ତୁମେ କୁହନ୍ତି ଆଉ। କିନ୍ତୁ ଆମ କେଉଁଝର ପଟେ ପ୍ରାୟ କମ୍ପଲସରି ସମସ୍ତେ ତୁମେ ହିଁ କୁହନ୍ତି। ବହୁତ ଜାଗାରେ ଅଛି।
ସବୁଆଡ଼େ।
ଏମିତିକି ଦେଢ଼ଶୁରଙ୍କ ପୁଅ ଝିଅକୁ ବି ପୁତୁରା ଝିଆରୀ ସେମାନଙ୍କୁ ବି ତୁମେ ବୋଲି କୁହାଯାଏ ବହୁତ ଜାଗାରେ।
Hello.
ଆଉ ତେଣୁ ଯୋଉଠି ଯାହା ଚଳିଛି ଆଉ।
ତେଣୁ କେହି ଏଟାକୁ ଧରିବେନି ଏ କଥାଟାକୁ। ମୁଁ ତୁ କହିଦଉଛି ବୋଲି।
ସେଇଟା ଆମର ଯୋଉ ମୋ ସାଙ୍ଗଟେ ଗୋଟେ ଅଛି ରେମୁଣାର ଡାକ୍ତର।
ତା ଫୋନ ଆସିଲାଣି, ଆମେ ଖାଇଦବା ଦେଇକି ଯିବୁ ପୁଣି ଭୁବନେଶ୍ୱର।
ତାକୁ ଦେଖେଇଦେବି।
ହଁ, ଏବେ ଖାଇ ପିଇ ସାରିକି ବିଦାୟ ବେଳ ଆସିଲା ଆଉ ପଳେଇ ଯିବା ଯେ। ମୁଁ କହିଲି ଟିକେ ଦୋଳି ଖେଳିଦିଏ ଆସିଲା ବେଳକୁ।
ମାତ୍ର ଘଣ୍ଟାଏ ପାଇଁ ତ ଆସିଥିଲ।
ହଁ, ଆଉ ଏଠି ବାଟରେ ପଡୁଛି ବୋଲି ଟିକେ ବହୁତ ସୁବିଧା ହଉଛି, ଟିକେ ନୁହଁ ତ ବହୁତ।
ସେ ଘଣ୍ଟାଏ ହେଲେ ବି
ଗଲାବେଳେ ଆଇଲା ବେଳେ, ଗଲାବେଳେ ଏଥର ଯାଇପାରିନଥିଲୁ, କାହିଁକିନା ସୁଧ କାମରେ ଯାଇଥିଲୁ, ସେଥିପାଇଁ ଗଲାବେଳେ ପଶି ପାରିନଥିଲୁ। ଆସିଲା ବେଳେ ପଶି ଆସିଲୁ ଆଉ।
ଆମେ ରାସ୍ତାଘାଟ ରହିଛୁ ବୋଲି ସେଇଟା ଆମର ଗୋଟେ ମାନେ ସୁବିଧା ଯେ ଯିଏ ଯେତେବେଳେ ଆସୁଛନ୍ତି ପ୍ରାୟ ଟିକେ ଆମ ଘରେ ପଶିଯାଆନ୍ତି।
Plus
ମାନେ ସମସ୍ତେ ଯେ ଖିଆପିଆ କରିକି ଯାଆନ୍ତି ସେମିତି ନୁହଁ, ଖାଲି ଏମିତି କିଏ ଟିକେ ଚା ପିଇବା ପାଇଁ ପିଇ ଦେଇକି ପଳାନ୍ତି, କିଏ ଟିକେ ଖାଲି ଦେଖା କରିଦେଇକି ଯାଆନ୍ତି। କିନ୍ତୁ ଆମେ ପୁରା ରାସ୍ତା କଡ଼ରେ ଅଛୁ ନା, ସେଇଟା ଆମକୁ ସୁବିଧା ହେଉଛି ସେଇଥିପାଇଁ। ଆଉ ପୁଣି କେବେ ଆସିବୁ ଆଉ।
ହଁ, ଏଇ ତ ଯିବା ଆସିବା ଲାଗି ରହିବ ଆଉ। ଏଇ ମେ ମାସଟା ପୁରା ଯିବା ଆସିବା ଲାଗି ରହିବ। ତ ଆମେ ଏଠିକି ଆସିବୁ, ତମେ ସେଠିକି ଯିବ, ଏଠି ଅଛି ବହୁତ ଗୁଡ଼ିଏ କାମ। ଆପଣମାନେ ଆଗକୁ ଆଗକୁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅଛି ଆଗକୁ।
ଆଗକୁ ସବୁ ଅଛି। ଏଇ ସୁଡୁଲ ଆମର ପ୍ରଜାପତି କି ଡରେ, ଏବେ ଗୋଟେ ରିଅଲ ପ୍ରଜାପତି ଦେଖିଲା।
ଏ ମା, ଏଇଟା କଣ?
ଆମେ ତାକୁ ଷ୍ଟିକର ପ୍ରଜାପତି ଦେଖିକି ଡରୁଥିଲୁ, ଏବେ ତ ଗୋଟେ ରିଅଲ ଦେଖିଛି ଆଉ।
ସିଏ ଖାଇଲା ବେଳେ ପାଇଁ ଏମିତି ଅବସ୍ଥାରେ ଅଛି। ଏବେ ଗୋଟେ ସାର୍ଟ ପିନ୍ଧିକି ଯିବ। ତ ସାର୍ଟ କୁଆଡେ ଗଲା? କୁଆଡେ ଗଲା?
ଗାଡ଼ିରେ ଅଛି, ତାକୁ ଦେ ସେ ସାର୍ଟ।
ଗାଡ଼ିରେ ଅଛି। ହଁ, ସାର୍ଟ ପିନ୍ଧିଦବା ଚାଲ।
ଏବେ ତ ବାହାରିବ ଆଉ।
ଏବେ ବାହାରିବା, ଯିବା ଆଉ। ପୁଣି ଭୁବନେଶ୍ୱରରେ ନା ରାତି ବି ହେଲାଣି, ଯାଇକି ଭୁବନେଶ୍ୱରରେ ପହଞ୍ଚିକି
ପୁଣି ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଆମମାନଙ୍କର ବି ଦେଖାହବ। ଆଉ
ସମସ୍ତଙ୍କ ସହିତ।
କଣ ପାଇଁ ସବୁ ଏକାଠି ହବା ଦେଖିବେ ଆଉ।
ହଁ। ତେଣୁ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା ତ ନିହାତି ଭଲ ଲାଗିଥିବ, କାହିଁକିନା ଆପଣମାନେ ନାନୀକି ବି ବହୁତ ମିସ୍ କରୁଥିଲେ, ବଡ଼ ନାନୀକି। ଆଉ ମୋ ନଣନ୍ଦଙ୍କ ଘରକୁ ବି ଯାଇଥିଲି, ସମସ୍ତେ ଭିଡ଼ିଓରେ ଅଛନ୍ତି।
ଶାଶୁଘର ସମସ୍ତେ ସମସ୍ତେ ଆସିଗଲେ।
ଶାଶୁ ଘରେ ବି, ହଁ।
ଆଉ ତ ଏମିତି ଏବେ ଆମେ ମାନେ ଯାଉଛୁ ଭୁବନେଶ୍ୱର। ତ ସାଙ୍ଗମାନେ, ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ପୁରା ଘରୁ ବାହାରିବା ପରଠୁ, କାଲିଠୁ ପୁରା ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ସୁଦୁଲ କେତେ ଟାୟାର୍ଡ ଦେଖନ୍ତୁ, ପୁରା ଆଜି ସୁଇମିଂ ପୁଲରେ ଗାଧେଇକି ଏତେ ବାଟ ଆସିକି ତାର ହାଲତ ନାହିଁ। ତାକୁ ଡାକିଲେ ବି ଏଇନା ଉଠୁନି। କେତେ ଜୋରେ ପାଟି ହେଉଛି, କିନ୍ତୁ ତାକୁ କିଛି ଶୁଭୁନି ଆଉ। ଆମେ ବି ଯାଉଛୁ, ସମସ୍ତେ ଥକିଗଲେଣି, ଏବେ ସବୁ ଶୋଇପଡ଼ିବୁ, ଖାଇକି ତ ଆସିଛୁ। ତ ଆପଣଙ୍କୁ ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।